ସର୍ବପୁରାତନ ପୂଜା କମିଟି ନିକଟରେ। ଆସନ୍ତୁ ବୁଝିବା ତାଙ୍କର କମିଟି ମେମ୍ବର, ସମ୍ପାଦକ ଏବଂ ପୂଜାରୀ କଥା। କ'ଣ କହିବେ, କ'ଣ ରହୁଛି ଏ ବର୍ଷର ଆପଣଙ୍କର ପୂଜା କାର୍ଯ୍ୟ, କେମିତି କ'ଣ କରୁଛନ୍ତି ପୂଜା ସର୍ବପୁରାତନ
ଏ ବର୍ଷ ଆମର ତ ପୂଜା ଯେମିତି ସାଧାରଣ ଭାବେ ସବୁ ବର୍ଷ ସେମିତି ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଆମମାନେ ସରକାରଙ୍କର ନିୟମ ମାନି ଏ ବର୍ଷ ପୂଜା କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁମାନଙ୍କୁ ପୂଜା କରିବା ପାଇଁ ଅନୁମତି ଦିଆଯାଇନି। ତାପରେ ଆମର ପୂଜା ଡଲା ଯେଉଁ ପୂଜା ହୁଏ, ପୂଜା ଡଲା ସଂକଳ୍ପ ସବୁ କରିକି ପୂଜା କରନ୍ତି, ସେସବୁ ମଧ୍ୟ ଆଲାଉ କରାଯାଇନି। ତେଣୁକରି ସୋସିଆଲ ଡିଷ୍ଟାନ୍ସ ଏବଂ ଦର୍ଶନ ବି ମଧ୍ୟ ମନା ଥିଲା। କେବଳ ଆମର ସ୍କ୍ରିନ୍ ଏଠି ଲାଗିଥିଲା, ସ୍କ୍ରିନ୍ ଖୋଲି ଦେଇଛୁ। ଏମିତି ଯିବା ଆସିବା ସମୟରେ ସେ ଦର୍ଶନ କରିପାରିବେ। ଆଉ କୌଣସି ପ୍ରକାର ଭିଡ଼ କରାଯିବନି। କେବଳ ବିଧିକୁ ବଞ୍ଚିବା ପାଇଁ ପୂଜା ଯେଉଁଟା ଆମେ ପ୍ରତ୍ୟେକ ବର୍ଷ ପୂଜା କରୁ, ବିଧିକୁ ବଞ୍ଚିବା ପାଇଁ ଆମେ ମାନେ ଏଇସବୁ ସିଷ୍ଟମ୍ କରାଯାଇଛି। ଆଉ ଅଦରୱାଇଜ୍ ପୂଜା କୌଣସି ସଂକଳ୍ପ, ପୂଜା ଡଲା କୌଣସି ମାନେ ଏଲାଉ ନାହିଁ ଏଠି। ତ ସରକାର ନିୟମ ମାନି କରୁଛି। ଯେହେତୁ କୋଭିଡ଼ ଏଇନା ପୁରା ଆମର ଓଡ଼ିଶାକୁ ପୁରା ଆତଙ୍କ କରି, ପୃଥିବୀକୁ ଆତଙ୍କ କରି ରଖିଛି, ତେଣୁ ତାକୁ ନିୟମକୁ ମାନି କେବଳ ବିଧି ରଖିବା ପାଇଁ ପୂଜା କରାହେଉଛି। ଅଦରୱାଇଜ୍ ଆଉ କୌଣସି ମାନେ ଭକ୍ତମାନଙ୍କୁ ମଧ୍ୟ ଏଠି ଆଲାଉ ନାହିଁ। ଧନ୍ୟବାଦ।
କୁହାଯାଏ ଯେ ପୂଜା କମିଟି ହେଉଛି ଉଦଳାର ସର୍ବପୁରାତନ ପୂଜା କମିଟି। ଗତ ବର୍ଷ କେମିତି ଥିଲା ପୂଜାର ସ୍ଥିତି? ଦୀର୍ଘ 48 ବର୍ଷ ଧରି କେମିତି ଥିଲା, ଏବେ କେମିତି?
ନା, ଦୀର୍ଘ ପୂର୍ବରୁ 38 ବର୍ଷ ହେଲା ପୁରା ଠିକ୍ଠାକ୍ ଥିଲା। ପୁରା ପୂଜାର ମାହୋଲ ବହୁତ ବଢ଼ିଆ ଥିଲା। ଯେହେତୁ ଉଦଳାର ସବୁଠୁ ପୁରାତନ ପୂଜା, ଏଠି ଉଦଳାର ପାଖାପାଖି ଉଦଳା ଗାଁରୁ ବହୁତ ଲୋକ ପାଖାପାଖି ଆସନ୍ତି। ଏଠି ରାବଣ ପୋଡ଼ି ହୁଏ, ମେଲୋଡ଼ି ହୁଏ, ଗାନ ହୁଏ, ଦାସକାଠିଆ ହୁଏ, ମାନେ ପୁରୁଣା ଯେଉଁଟା ଆମର ସଂସ୍କୃତିକୁ ବି ଏଠି ବଜାଇ ଗାନ ଫାନ ସବୁ ଭଲ ଭାବରେ କରାଯାଏ। ତେଣୁକରି ଏ ବର୍ଷ କିନ୍ତୁ ସେସବୁ କିଛି ନାହିଁ, ନା ଗାନ ଅଛି, ନା ଦାସକାଠିଆ ଅଛି, ମେଲୋଡ଼ି ଅଛି, ନା ରାବଣ ପୋଡ଼ି ଅଛି। ଏ ବର୍ଷ ମାନେ ବାଳକ ଭୋଜନ ବି ଗୋଟେ ଆୟୋଜନ, ପ୍ରତ୍ୟେକ ବର୍ଷ ବାଳକ ପୁରା ଏରିଆ ସାରା ବାଳକମାନଙ୍କୁ ଭୋଜନ କରିକି ଦିଆଯାଏ। ତେଣୁ ସେ ଏ ବର୍ଷ ସେଟା ବି ମଧ୍ୟ ଆମର କ୍ୟାନସଲ୍ ହେଇଗଲା। ଏମିତି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ, କିନ୍ତୁ କ'ଣ କରିବା, ବର୍ତ୍ତମାନ ଦେଶର ସ୍ଥିତି ଖରାପ। ତେଣୁ ତାହାକୁ ଆଖି ଆଗରେ ରଖି ଆମ କମିଟି ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ପୂଜା ବନ୍ଦ କରୁଛି। ଖାଲି ବିଧିକୁ ରକ୍ଷା କରିବା ପାଇଁ ଯେତିକି ପାରୁ ସମ୍ଭବ, ଯେତିକି ଲୋକଙ୍କୁ ଆଭଏଡ଼ କରିକି ମାନେ ଆମ ପାଖକୁ ଆସନ୍ତୁ ନାହିଁ, ଦୂରେଇ ରୁହନ୍ତୁ ଏସବୁ। ମାନେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ ବି ଆମେ ରାସ୍ତାରୁ ମଧ୍ୟ ମନା କରିଦେଇଛୁ ଯେ ଭିଡ଼ ଭିତରକୁ ଯାଆନ୍ତୁନି, ଏଠି ଆମର କିଛି ଏଲାଉ ନାହିଁ। ତଥାପି ତ ବିଧି ତ ରଖିବାକୁ ପଡ଼ିବ। ତେଣୁ ସେଇ ହିସାବରେ ସରକାରଙ୍କ କଥା ମାନି, ପ୍ରଶାସନ କଥା ମାନି ଆମେ ସେତିକି କରିବା ପାଇଁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ। ବହୁତ ଧନ୍ୟବାଦ।
ଦୀର୍ଘ ଜୟ ମା ଅମ୍ବିକା। ଏଟା ଅଞ୍ଚଳର ସର୍ବପୁରାତନ ଦୁର୍ଗାପୀଠ। 38 ବର୍ଷ ଧରି ପୂଜା ହେଇ ଆସୁଛି। ଏହା 39ତମ ବର୍ଷ। ଏ ବର୍ଷ ସରକାରଙ୍କ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ ପୂଜା ଆୟୋଜନ କରିଛୁ। ଆଜି ମାଆଙ୍କର ମହାଅଷ୍ଟମୀ। ସକାଳେ ମଙ୍ଗଳ ଆଳତୀ, ମଙ୍ଗଳ ଧୂପ ପରେ ସଂକଳ୍ପ, ନିତ୍ୟନୈମିତ୍ତିକ ପୂଜା, ଉପଚାର, ହୋମ, ଚଣ୍ଡୀପାଠ କାର୍ଯ୍ୟକ୍ରମ ସମ୍ପାଦିତ ସାରିବା ପରେ ତାପରେ ସନ୍ଧି ପୂଜା ହେଲା। ସନ୍ଧି ପୂଜା ପରେ ସାଧନା ବ୍ରତୀମାନଙ୍କ ପାଇଁ ଯେଉଁ ପୂଜା ଥାଏ, ତାହା ଏ ବର୍ଷ ସେଟା କରାଯାଉନାହିଁ। କାରଣ ଯେହେତୁ କୋଭିଡ଼ କଟକଣା ଅଛି, ସୋସିଆଲ ଡିଷ୍ଟାନ୍ସିଂ ଆମେ ମାନନ କରୁଛୁ। ତେଣୁ କେବଳ ଦର୍ଶନ ପାଇଁ ଆସୁଛନ୍ତି, ଭୋଗ ପ୍ରାୟ ଆଣୁନାହାନ୍ତି। ସାମାନ୍ୟ ଭାବେ ଦର୍ଶନ କରି ଗହଳି ଯେମିତି ନ ହେବ ତାକୁ ଲକ୍ଷ୍ୟ କରି ପୂଜା ସମ୍ପାଦନ କରାଯାଉଛି ଖୁବ୍ ନିରାଡ଼ମ୍ବର ଭାବରେ, ଯେମିତି ସରକାର ବା ପ୍ରଶାସନକୁ ଆମେ ସହଯୋଗ କରିକି ପୂଜା କରିବା ପାଇଁ ଚେଷ୍ଟା କରିବା। ତେଣୁ ଆମେ ପ୍ରଥମେ ଜୀବନକୁ ଗୁରୁତ୍ୱ ଦେଉଛୁ। ସେହି ଅନୁସାରେ ଏ ବର୍ଷ ନିରାଡ଼ମ୍ବର ଭାବରେ ମାଙ୍କର ପୂଜା ସମ୍ପାଦିତ ହେଉଛି। ଆସନ୍ତାକାଲି ମଧ୍ୟ ବହି ପୂଜା ସେଇଭଳି ନିରାଡ଼ମ୍ବର ଭାବରେ ପୂଜା ସମାପନ ହେବ। ତାପରେ ଦଶହରା ମଧ୍ୟ ସମାପନ ହେବ, କୌଣସି ଅସୁବିଧା ନାହିଁ। ମାଙ୍କର ଯାହା ଇଚ୍ଛା ସେୟା ହେବ। ଆଜ୍ଞା, ନୀତିକାନ୍ତି ଠିକ୍ ଚାଲିଛି, କିନ୍ତୁ ସମାଗମ କରାଯାଉ ନାହିଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟତ୍ରାୟିଣୀ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।